ପ୍ରତିବାଦ ରାଲିରେ କମ୍ପୁଛି ରାଜଧାନୀ। ଦରବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ନେଇ ବିଜେଡିର ବାଇକ୍ ରାଲି। ଦଳର ଯୁବ, ଛାତ୍ର ଏବଂ ମହିଳା ଶାଖାର ବିଶାଳ ଶୋଭାଯାତ୍ରା। କେନ୍ଦ୍ରର ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା। ରନ୍ଧନ ଗ୍ୟାସ୍ ବୃଦ୍ଧି, ପେଟ୍ରୋଲ ବୃଦ୍ଧି ଆଦି ସମସ୍ୟା ବିରୋଧରେ ପ୍ରତିବାଦ କରାଯାଇଛି।
ଦରଦାମ ପ୍ରତିବାଦରେ ବିଜେଡିର ମହିଳା ମୋର୍ଚ୍ଚା କରିଛନ୍ତି ପ୍ରତିବାଦ। ଆମେ ଅଛୁ କେଶର ଟାକେସଠାରେ, ଆମ ସହିତ ଅଛନ୍ତି ମହିଳା ଜନତା ଦଳର ସଭାନେତ୍ରୀ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କାହିଁକି ପ୍ରତିବାଦ କରୁଛନ୍ତି?
ଆପଣ ଦେଖନ୍ତୁ, ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଆଜି ଓଡ଼ିଶା ପ୍ରତି ସବୁ କ୍ଷେତ୍ରରେ ଅବହେଳା କରିଛି ଏବଂ ଯାହା ବି ରାଜରାସ୍ତାକୁ ଆସିଲେ ମଧ୍ୟ ତାର ନିଦ ଭାଙ୍ଗୁନାହିଁ। ସେଇ କୁମ୍ଭକର୍ଣ୍ଣ ନିଦ୍ରାକୁ ଆଜି ଭାଙ୍ଗିବା ପାଇଁ ଓଡ଼ିଶାର ଯୁବ, ଛାତ୍ର, ମହିଳା ବିଜୁ ଜନତା ଦଳ ଆଜି ଏକତ୍ରିତ ହେଇଛନ୍ତି ଯେ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ। ଓଡ଼ିଶାରେ କେନ୍ଦ୍ର ଯାହା ଅବହେଳା କରୁଛି, ସେଇ ଅବହେଳା ଆଜି ସହି ହେଉନାହିଁ। ଆଜି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ଗ୍ୟାସ୍ ଯେତେବେଳେ ସବସିଡି ଦେବା କଥା କହୁଥିଲେ, ମହିଳାମାନଙ୍କର ଆଖିରେ ଧୂଆଁ ଲାଗିବ ନାହିଁ, ଆମେ ଉଜ୍ଜଳା ଯୋଜନା କରିଛୁ, ସେ ଉଜ୍ଜଳା ଯୋଜନା ଫେଲ୍ ମାରିଛି। ଆଜି ରିଲଞ୍ଚିଂ ହେଉଛି କେବଳ ୟୁପି ଆଉ ପଞ୍ଜାବର ଇଲେକ୍ସନ ପାଇଁ। ଆପଣ ଦେଖନ୍ତୁ, ସବୁଠୁ ବଡ଼ ବିଦ୍ରୋହ ଯାହା ପାଇକ ବିଦ୍ରୋହ 1806 ମସିହାରେ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ହେଇଥିଲା। ତାପରେ 1817ରେ ପାଇକ ବିଦ୍ରୋହ ମୁଣ୍ଡ ଟେକିଥିଲା ଏବଂ ତାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାର ଅଗ୍ରାହ୍ୟ କରୁଛନ୍ତି। ଆଜି ଆପଣଙ୍କର ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଥା ଦେଖନ୍ତୁ। ଆଜି ଧାନର ଏମ୍ଏସ୍ପି ଯେତେବେଳେ ସ୍ୱାମୀନାଥନ କମିଟି ଅନୁସାରେ 2970 ଟଙ୍କା ହେବା କଥା, ବିଧାନସଭାରେ ମଧ୍ୟ 2930 ଟଙ୍କା କରିବା ପାଇଁ ଆମେ ରିଜଲ୍ୟୁସନ ପାସ୍ କରିଛୁ। ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଲେଖିକି ଦେଉଛନ୍ତି, ଚିଠି ଦେଉଛନ୍ତି, ତା ମଧ୍ୟ କରୁନାହାନ୍ତି।
ସେମାନେ କହୁଛନ୍ତି ଆମେ ଚଳେଇ ଦଉନୁ। ଆମେ କାହିଁକି ଚଳେଇ ଦେବୁ ନାହିଁ? ଆମେ ଚାହୁଁଛୁ ଯେ ବିଧାନସଭା ଚାଲୁ ଆଉ ବିଧାନସଭାରେ ଏଇ ସବୁ ବିଷୟ ନେଇକି ତାର ଇଏ ହଉ, ଡିସ୍କସନ୍ ହଉ, ତା ଭିତରେ କ'ଣ ଇଏ। କିନ୍ତୁ ତାଙ୍କମାନେ ସେ କାହିଁକି ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ବିଜେପି ସରକାର ଆମର ଏଇ ମାରଣା ନୀତିକୁ ସପୋର୍ଟ କରୁଛି। ସବୁ ପ୍ରକାର ଅସୁବିଧା କରାହେଇଛି। ଆମର ଯେତକ ଯାକ ଇଏ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଓଡ଼ିଶାକୁ ଉପରକୁ ନେବାକି, ସେମାନେ କିଛି ନାହିଁ। ଆମର ଯେଉଁ ସ୍ପେଶାଲ କାଟେଗୋରୀ କଥା କୁହନ୍ତୁ, ଆଉ ଯେଉଁ ଏମ୍ଏସ୍ସି ଧାନର କୁହନ୍ତୁ, ତାପରେ ଆମର ଯେଉଁ ଗ୍ୟାସ୍, ସବୁ ପ୍ରକାର ଅସୁବିଧାରେ ଆମେ ଚଳୁଛୁ।
ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।